ପେନାଲ୍ଟି ସୁଟ୍ଆଉଟ୍ରେ ଜିତିଲା ନ୍ୟୁଜିଲ୍ୟାଣ୍ଡ। ହକି ବିଶ୍ୱକପ୍ରେ ଭାରତର ଅଭିଯାନ ଶେଷ। କଡ଼ା ସଂଘର୍ଷ ହୋଇଥିଲା ଆଜିର ମ୍ୟାଚ୍। ନିର୍ଦ୍ଧାରିତ ସମୟରେ ମ୍ୟାଚ୍ 3-3 ଗୋଲରେ ଶେଷ ହୋଇଥିଲା। ପେନାଲ୍ଟି ସୁଟ୍ଆଉଟ୍ରେ ନ୍ୟୁଜିଲାଣ୍ଡ 5ଟି ଗୋଲ ଦେଇଥିଲା। ଜବାବରେ ଭାରତ 4ଟି ଗୋଲ କରିବାକୁ ସକ୍ଷମ ହୋଇଥିଲା। ପୁରୁଷ ହକି ବିଶ୍ୱକପ୍ 2023ରେ ଭାରତ ବିଦାୟ ନେଇଛି। କ୍ୱାର୍ଟର ଫାଇନାଲ ପୂର୍ବରୁ ଭାରତର ଅଭିଯାନ ଶେଷ ହୋଇଛି। ବହୁଦିନରୁ ଭାରତ ଦେଖିଥିବା ପଦକ ସ୍ୱପ୍ନ ମଉଳି ଯାଇଛି। ଓଡ଼ିଶା ମାଟିରେ ଭାରତୀୟ ଟିମ୍ର ପରାସ୍ତ ପ୍ରଶଂସକଙ୍କୁ କଷ୍ଟ ଦେଇଛି। ଟିମ୍ ଇଣ୍ଡିଆର ଖେଳାଳିମାନେ ଭାରତୀୟ ପ୍ରଶଂସକଙ୍କୁ ନିରାଶ କରିଛନ୍ତି। ନ୍ୟୁଜିଲାଣ୍ଡ ଠାରୁ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛି। କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟାରେ ଖେଳାଯାଇଥିବା ଦ୍ୱିତୀୟ କ୍ରସ୍ଓଭର ମ୍ୟାଚ୍ରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଫଳାଫଳ ବାହାରି ନପାରିବାରୁ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 3-3 ଗୋଲରେ ଶେଷ ହୋଇଥିଲା। ଭାରତ ପକ୍ଷରୁ ଲଳିତ କୁମାର ଉପାଧ୍ୟାୟ, ସୁଖଜିତ ସିଂହ ଓ ବରୁଣ କୁମାର ଯଥାକ୍ରମେ 17 ମିନିଟ୍, 24 ମିନିଟ୍ ଓ 40 ମିନିଟ୍ରେ ଗୋଲ ଦେଇଥିଲେ। ଜବାବରେ ନ୍ୟୁଜିଲାଣ୍ଡ ତରଫରୁ ସାମ୍ ଲେନ୍, କେନ୍ ରସେଲ ଓ ସନ୍ ଫିଣ୍ଡଲେ 28ତମ, 43ତମ ଓ 39ତମ ମିନିଟ୍ରେ ଗୋଲ ଦେଇଥିଲେ। ପେନାଲ୍ଟି ସୁଟ୍ଆଉଟ୍ରେ ନ୍ୟୁଜିଲାଣ୍ଡ 5ଟି ଗୋଲ ଦେଇଥିଲା। ଜବାବରେ ଭାରତ 4ଟି ଗୋଲ ଦେବାକୁ ସକ୍ଷମ ହୋଇଥିଲା।